ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲୀ। ମିଳିମିଶି ସରପଞ୍ଚଙ୍କୁ ଫସାଇ ଦେଲେ ବିଧାୟକ। ଏବେ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସରପଞ୍ଚ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲୀ ଓଝା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାୟ ଭିକ୍ଷା ମାଗିଛନ୍ତି ଚାମେଲୀ। କେବଳ ସେତିକି ନୁହେଁ, ଆବଶ୍ୟକ ହେଲେ ଓଡ଼ିଶା ଗସ୍ତ ଅବସରରେ ଭେଟିବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଚାମେଲୀ କହିଛନ୍ତି ଯେ ମୁଁ ଜଣେ ସାଧାରଣ ସରପଞ୍ଚ। ବରିଷ୍ଠ ଅଧିକାରୀମାନେ ଓ ସ୍ଥାନୀୟ ବିଧାୟକଙ୍କ ଅତ୍ୟାଚାର ବିରୋଧରେ ଏହି ଚିଠି ମୁଁ ଲେଖିଛି। ମୁଁ ମୋର ଯନ୍ତ୍ରଣା ଓ ଅସହାୟତା ସମ୍ପର୍କରେ ଆପଣଙ୍କୁ ଅବଗତ କରୁଛି। ମୁଁ ଜଣେ ଅବିବାହିତ ଝିଅ। ମୋର ସାମାଜିକ ପ୍ରତିଷ୍ଠା ଓ ସ୍ୱାଭିମାନ ହିଁ ମୋର ଜୀବନ ସମ୍ବଳ ଓ ଗର୍ବ। 2022 ମସିହାରୁ ମୋ ପଞ୍ଚାୟତର ଲୋକେ ମୋତେ ନିଜର ପ୍ରତିନିଧି ଭାବେ ଆଶୀର୍ବାଦ ଦେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ସେବା କରିବାର ସୁଯୋଗ ଦେଇଛନ୍ତି। ମହାକାଳପଡ଼ା ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ସଦାସର୍ବଦା ନିଷ୍ଠାର ସହ କାର୍ଯ୍ୟ କରିଆସୁଛି। କିନ୍ତୁ ଆଜି ମୁଁ ଅତ୍ୟନ୍ତ ଦୁଃଖର ସହ ଜଣାଉଛି ଯେ ମୋତେ ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନା ଓ ଷଡ଼ଯନ୍ତ୍ର ଯୋଗୁଁ ଏକ ମିଛ ମାମଲାରେ ଫସାଇ ଜେଲ୍ ପଠାଯାଇଛି ଓ ମୁଁ ପୋଲିସ ହେଫାଜତରେ ଥାଇ ଡାକ୍ତରଖାନାରୁ ଆପଣଙ୍କୁ ନିଜର ଏହି ଗୁହାରି ପତ୍ର ପଠାଇଛି। ଆପଣଙ୍କ କଥାରେ ଅନୁପ୍ରାଣିତ ହୋଇ ମୁଁ ଜନସେବାକୁ ଆପଣାଇ ନେଇଥିଲି। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି, ମୁଁ ଆପଣଙ୍କ ମନ୍ କି ବାତ୍ ଶୁଣି ଦେଶ ଗଠନରେ ନିଜକୁ ନିୟୋଜିତ କଲି। ହେଲେ ମୋ ପଞ୍ଚାୟତର ଗରିବ ଲୋକଙ୍କ ବିକାଶ ପାଇଁ ଦୃଢ଼ତାର ସହ ଛିଡ଼ା ହେବା ଓ ଜଣେ ମହିଳା ଭାବେ ନିଜର ଚରିତ୍ର ଓ ଆତ୍ମସମ୍ମାନ ସହ ସାଲିସ ନ କରିବା ହିଁ ମୋ ପାଇଁ ଅଭିଶାପ ପାଲଟିଗଲା। ତେବେ ସୂଚନାଯୋଗ୍ୟ ଯେ ଗତ 11 ତାରିଖରେ ଚାମେଲୀ ଓଝା ବିଡିଓଙ୍କୁ ଭେଟିବାକୁ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ପଞ୍ଚାୟତରେ ବିଭିନ୍ନ କାମର ନିର୍ମାଣ ସରିଥିଲେ ବି ଏହାର ବିଲ୍ କାହିଁକି ହୋଇପାରିନାହିଁ, ତାହାର କାରଣ ଜାଣିବାକୁ ଚେଷ୍ଟା କରିଥିଲେ। ସେଠାରେ ଆଲୋଚନା କଲାବେଳେ ତାଙ୍କର ଭାଇ ମୋବାଇଲରେ ଭିଡିଓ କରୁଥିଲେ। ହେଲେ ବିଡିଓଙ୍କୁ ଭିଡିଓ ଉପସ୍ଥିତ ବିଜେପି କର୍ମୀ ବିରୋଧ କରିବା ସହ ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାମେଲୀ ଓ ତାଙ୍କ ସାନ ଭାଇଙ୍କୁ ଥାନାକୁ ନେଇ ଆସିଥିଲେ। ଏହାପରେ ଚାମେଲୀ ଓଝା ନିଜ ଉପରେ ଆକ୍ରମଣ ଏବଂ ଦୁର୍ବ୍ୟବହାର ଅଭିଯୋଗ ଆଣି ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ, ମହାକାଳପଡ଼ା ଥାନା ଅଧିକାରୀ ମାନସ କୁମାର ମଲ୍ଲିକଙ୍କ ସମେତ 7ରୁ ଅଧିକ ବିଜେପି କର୍ମୀ ତାଙ୍କୁ ମାଡ଼ ମାରିଥିବା ଚାମେଲୀ ଥାନାରେ ଏତଲା ଦେଇଥିଲେ। ସେପରି ବିଡିଓଙ୍କ ଏତଲା ଆଧାରରେ ଚାମେଲୀଙ୍କ ଭାଇ ସୂର୍ଯ୍ୟକାନ୍ତ ଓଝା ଏବଂ ଏସ୍ଆଇ ତପସ୍ୱିନୀ ବିଶ୍ୱାଳଙ୍କ ଅଭିଯୋଗ କ୍ରମେ ଚାମେଲୀ ଗିରଫ ହୋଇଥିଲେ। ଅଭିଯୋଗ ହେଉଛି, ଏସ୍ଆଇଙ୍କ ହାତକୁ ଚାମେଲୀ କାମୁଡ଼ି ଦେବା ସହିତ ତିନି ମହିଳା ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଏସବୁ ଭିତରେ ପୋଲିସ ଗିରଫ ପରେ ଶାରୀରିକ ଅସୁସ୍ଥତା କାରଣରୁ ଚାମେଲୀ ଜେଲରେ ରହିବା ସମ୍ଭବପର ନ ହେବାରୁ ବର୍ତ୍ତମାନ ଜିଲ୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମଙ୍ଗଳବାର ଦିନ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲୀ ଓଝାଙ୍କୁ ମିଳିଥିଲା ବେଲ୍। ଜେଏମ୍ଏଫ୍ସି ସିଟି ମାଜିଷ୍ଟ୍ରେଟ୍ ତାଙ୍କୁ ବେଲ୍ ପ୍ରଦାନ କରିଛନ୍ତି। ପୋଲିସକୁ ଆକ୍ରମଣ ଘଟଣାରେ ତାଙ୍କୁ ବେଲ୍ ମିଳିଥିବା ବେଳେ ଦୁଇ ଜାମିନଦାର ଏବଂ 30,000 ଟଙ୍କାରେ ମିଳିଲା ଜାମିନ। ଏହା ପୂର୍ବରୁ ଘଟଣାରେ ଏନ୍ଏଚ୍ଆର୍ସି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସିପିଙ୍କୁ ରିପୋର୍ଟ ତଲବ କରିଥିଲେ। ଆଉ ଏବେ ଜାମିନ ମିଳିବା ପରେ ହସ୍ପିଟାଲରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାମେଲୀ। Bureau report, Satyakam news 24।